କୁକା କାମ ଦେବଲୋ, କାମ ଦେବଲୋ ମା। ଆ ପଳିଆ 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 ପଳିଆ, ତୁ କୁକା ପାଖକୁ ପଳେଇ ଯାଉଛୁ। ହଁ ମାମା। ଭାଉଜ ଆମର କଙ୍କଡ଼ା ତରକାରୀ ରାନ୍ଧିବେ ଏବେ। କେମିତିଆ କଙ୍କଡ଼ା ତରକାରୀ ରାନ୍ଧିବେ, ଚାଲନ୍ତୁ ଦେଖିବା ଭାଉଜଙ୍କ ପ୍ରୋସେସ୍, କଙ୍କଡ଼ା ତରକାରୀ ରେସିପିର ପ୍ରୋସେସ୍। କ'ଣ କ'ଣ ନେଇଛ ଭାଉଜ?
ଅଦା, ରସୁଣ, ସେଥିରେ କିଛି ଗୋଲମରିଚ ପଡ଼ିବ।
କେତେଟା? ଦି ଚାରିଟା ଖଣ୍ଡେ?
ହଁ, ଚାରି ପାଞ୍ଚଟା ଗୋଲମରିଚ।
ତ ଭାଉଜ ଏଠି କଙ୍କଡ଼ା ତରକାରୀ କରିବା ପାଇଁ ନେଇଛନ୍ତି। ଏଠି ପାଞ୍ଚ ଛଅଟି ରସୁଣ ଫେଡ଼ା ନେଇଛନ୍ତି ଛଡ଼େଇକି, ଆଉ କିଛି ଅଦା ନେଇଛନ୍ତି। ଦେଖନ୍ତୁ, ଚାରି ପାଞ୍ଚଟା ଏମିତିଆ ପିସ୍ କରିକି ଅଦା ନେଇଛନ୍ତି, ଆଉ ଚାରି ପାଞ୍ଚଟା ଖଣ୍ଡେ ଗୋଲମରିଚ ନେଇଛନ୍ତି, ଆଉ କିଛି ଆଉ ଗୋଟେ ପିଆଜ, ଛୋଟ ପିଆଜକୁ ନେଇଛନ୍ତି, ଆଉ କିଛି ଜିରା, ଆଉ ତା ସହିତ ଏଇଟା ତା ସହିତ ପଡ଼ିବ।
ହଁ।
ଆଉ ରସ ତାର ଖଦଡ଼ାଟା
ସେଇଥିରେ ଗ୍ରାଇଣ୍ଡିଙ୍ଗ ହେଇଯିବ।
ହେଇଯିବ ନା? ଓହୋ, ଏତିକ ନିଆ ହେଇଛି। ଆଉ ଏଟା ହେଲା ନିଆ ହେଇଛି କି ଇଏ କ'ଣ ନଡ଼ିଆଟାକୁ ନେଇଛନ୍ତି ଏମିତି ଛଡ଼େଇକି ଛୋଟ ଛୋଟ ପିସ୍ କରିକି ପୁରା ନେଇଛନ୍ତି ନଡ଼ିଆଟାକୁ। ଆଉ ଗୋଟେ ନଡ଼ିଆରୁ ଫାଳେ ନଡ଼ିଆ ପୁରା ନେଇଯାଇଛନ୍ତି। ଆଉ ହଳଦୀ ବି ସେଥିରେ ପକେଇଦେଲ। ଟିକେ ଦେଇଦେଲେ, ପାଣି ଅଳ୍ପ ଟିକେ ଦେଇକି ତ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବେ ଏବେ। ବଡ଼ ଭାଉଜ ଏଠି ରାନ୍ଧିଛନ୍ତି ବେସର ଦେଇକି ରୋହି ମାଛ। ରୋହି ମାଛ ବେସର ଦେଇକି ରାନ୍ଧିଛନ୍ତି, ରାନ୍ଧି ସାରିଲେଣି। ଏବେ ସାନ ଭାଉଜ କଙ୍କଡ଼ା ତରକାରୀ କରିବେ। ମାମା, କ'ଣ ହେଇଛି ଲୋ ତୋ ହାତ? ମାମା, ହାତ ଛିଡ଼ି ହେଇଛି, ହାତ ଛିଡ଼ି ହେଇଛି। ମାମା, କେଠି ଛିଡ଼ିଛି ଲୋ ମାମା? ସେଇଠି ଛିଡ଼ିଛି। ଦେଖି ଦେଖି ଦେଖି, ମତେ ଟିକେ ଦେଖାନା ଟିକେ ମାମା, ଦେଖି। ସତରେ ଛିଡ଼ି ହେଇଛି ନା ଲୋ ମାମା? ମା, ଏଠି ବି ଛିଡ଼ି ହେଇଛି।
ଏଟା କାଲି ହେଇଥିଲା, ଏଟା ଆଜି।
ମାମା, କେଠି ଛିଡ଼ିଲା ଲୋ? ସେଇଠି। ଓହୋ ମା, ଛୁଆର ଛିଡ଼ି ହେଇଛି ନା ଲୋ ମାମା? ଓହୋ। ତ ଏଠି ଭାଉଜ ଯେ ନେଇଥିଲେ ଆଉ ନଡ଼ିଆ ଆଉ ସବୁ ମସଲା ଯାକ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ଏମିତିକା ନଡ଼ିଆ ସହିତ। ତା ସହିତ ନେଇଛନ୍ତି କିଛି କଟା ପିଆଜ ଆଉ ବିଲାତି କାଟିକି ନେଇଛନ୍ତି, କଞ୍ଚା ଲଙ୍କା ଏମିତି କାଟିକି ନେଇଛନ୍ତି। ଆଉ ତଳେ ରହିଛି ଭଜା କଙ୍କଡ଼ା, କଙ୍କଡ଼ା ଭାଜିକି ରଖିଛନ୍ତି। ଆଉ ଟିକେ ସୋରିଷ, ଗୋଟା ସୋରିଷ, ଆଉ ଏତିକିଟା ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ନେଇଛନ୍ତି ଏମିତିକା। ତ ସେଥିରେ ଏବେ କଢ଼ାରେ ତେଲ ଦେବେ ଏବେ କିଛି।
କଙ୍କଡ଼ା ତରକାରୀ ଟିକେ ଅଧିକା ତେଲ ନଦେଲେ ଆଇଁଷ ଲାଗିବ।
ଆଇଁଷ ତରକାରୀଟା ଟିକେ ଅଧିକ ତେଲ ରହିବ। ତ ଏବେ ଆଗେ ସୋରିଷ ଟିକେ ପକା ହେଲା।
ଫୁଟିଲା ପରେ।
ହଁ, ସେଇଟା ଟିକେ ସୋରିଷଟା ଫୁଟିଲେ ଏବେ ଭୃସୁଙ୍ଗା ପତ୍ର ପଡ଼ିବ, ଟିକେ ଫୁଟିଯାଉ। ତାପରେ ପିଆଜ ପଡ଼ିଲା ଏବେ। ଏବେ କଞ୍ଚା ଲଙ୍କା ଟିକେ ପଡ଼ିଲା ପିଆଜ ସାଙ୍ଗରେ। ପିଆଜ ଏବେ ପୁରା ହେଇଗଲାଣି, ଆଉ ସେଥିରେ ଏବେ ଟମାଟୋ ପଡ଼ିଲା। ତ ତା ସହିତ ଟମାଟୋ ପରେ ପଡ଼ିଲା ପରେ ତା ସହିତ ଟିକେ ଲୁଣ ପଡ଼ିଲା। ତ ଏବେ ଟମାଟୋ ପୁରା ସିଝିକି ପୁରା ହେଇଗଲାଣି। ତ ତା ସହିତ ସେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ଯାକ ଦିଆହେଉଛି। ନଡ଼ିଆ ରସ ଦେଇକି କଙ୍କଡ଼ା ଝୋଳ ନାଇଁ କି ସେ ଭାଉଜ? ଆଉ ଗୋଟେ ଯେ ଭାଉଜ, ଏଇ ଯେ ଇଏଟା କାଢ଼ିକି, ରସଟା ଖାଲି କାଢ଼ିକି ଚିପୁଡ଼ିକି।
ସେରକମ ହୁଏ, ସେ ଚିଙ୍ଗୁଡ଼ି ମୁଁ ସେଟା କରେ।
ଚିଙ୍ଗୁଡ଼ି ସେରକର।
ଏଟା ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଇକି ମୁଁ
ଏମିତିଆ ବି ଦେଲେ ଭଲ ହବନି?
ସେଭଳିଆ ବି ଭଲ ଲାଗେ। ଏଭଳିଆ ମାନେ ନଡ଼ିଆର ବିଭିନ୍ନ ପ୍ରକାର ମାନେ ଅଛି ଇଏ, ମାନେ ଯୋଉ ଭଳିଆ କରିପାରିବ। ଏଟା ଟିକେ ହବ ମସଲାଟା।
ଏଟା ମସଲାଟା ଟିକେ ପୁରା କଷିବ। ତାକୁ ହଉନି କିଲୋ?
ଟିକେ କଙ୍କଡ଼ା।
ତ ମସଲା ଯେ ଦିଆଯାଇଥିଲା, ନଡ଼ିଆ ଆଉ ମସଲା ସବୁ ଦିଆଯାଇଥିଲା, ତ ସେଗୁଡ଼ା ସବୁ ଭଲ କିନା ଟିକେ କଷିଗଲା ପରେ ତ ଭାଉଜ ପାଣି ଦେଇ ଦେଇଛନ୍ତି ଏବେ। ତ ପାଣି ଦିଆ ସରିଲା, ଏବେ ଟିକେ ପାଣିଟା ଫୁଟିଲା ପରେ କଙ୍କଡ଼ା ପଡ଼ିବ। ଭାଉଜ, କ'ଣ କହୁଥିଲ ଗୋଟେ କୁହ ଟିକେ ଭାଉଜ। କି ଭାଉଜ ନା, ଏପଟେ ଏପଟେ। ହଁ, ଭାଉଜ ଆମର ବଢିଆ କଥା କହୁଛନ୍ତି। ଟିକେ କଥା ମୁଁ ତ ଭିଡିଓ କରୁଛି, ସେ ବନ୍ଦ କରିଦଉଛନ୍ତି। କାଇଁ ମାଛ ତରକାରୀ ଖରାପ ହବ? ମୁଁ କାଇଁ କହିବି, ଭାଇ କହିବ ସେଟା। ତାନି ଭାଉଜ, ଟିକେ ମାନେ ଟିକେ ଖାଲି ସାଇଡ୍ ହୁଅ, ମାନେ ବଡ ଭାଉଜ ମୁହଁଟା ଟିକେ ଆସିବ ମୋର। ଆକ୍ଚୁଆଲି ହେଲା ବଡ ଭାଉଜ ସବୁଠାରୁ ଆମର ସାନ, ତାପରେ ହେଲା ତାନି ଭାଉଜ, ତାପରେ ହେଲା ମୁଁ। ସବୁଠାରୁ ବଡ କିନ୍ତୁ ସବୁଠାରୁ ସାନ ହେଇକି ରହିଗନି।
ସମ୍ପର୍କରେ ସାନ।
ହଁ।
ତମେ ଦେଖି ଭଲ କଥା ହେଲା, ଚାଖ ମାରିଲା ଲୁଣ ପକେଇଛି କି ନାହିଁ?
ଏଇ ରାନ୍ଧୁଛନ୍ତି, ଲୁଣ ପକେଇଛନ୍ତି ନାହିଁ ଜାଣିନାହାନ୍ତି।
ନା, ମୁଁ
ହଁ, ତମେ ସବୁ ତରକାରୀ ରାନ୍ଧୁଛ, ତାନି ଭାଉଜକୁ ଚଖଉଛ ନା? ଭାଉଜ ଦେଖୁଛ ତ?
ନା, ମୁଁ ତାକୁ ଖାଇଥିଲି, ମୁଁ ଆଉ ଟିକେ ଲୁଣ ପଡିବ ହେଲା।
ସେ ଦେଇଛନ୍ତି।
ପକେଇ ଦେଇଛନ୍ତି ଚାମଚେ ଲୁଣ, ଯାଇକି ଖାଇଲା ବେଳେ କହିଲେ ତାନି ଚାଖିଥିଲେ, ଦେଇକି ଲୁଣିଆ କରିଦେଲେ।
ତ ତରକାରୀ ଏବେ କଙ୍କଡ଼ା ପଡ଼ିଛି ଝୋଳରେ ପୁରା ଏକାଥରେ। ତ କଙ୍କଡ଼ା ଏବେ ଝୋଳରେ ପଡ଼ିଛି, ତ ଫୁଟୁଛି ତରକାରୀ ଆଉ ଫୁଟୁଛି ପୁରା ସିମ୍ ଆଞ୍ଚରେ ଫୁଟୁଛି, ପୁରା ସିମ୍ ଆଞ୍ଚରେ ଫୁଟୁଛି। ଏମିତିଆ ଫୁଟି ଫୁଟିକା ଟିକେ ଭଲ କିନା ପାଣି ଟିକେ ମରିଗଲେ ତ ହେଇଯିବ କଙ୍କଡ଼ା ତରକାରୀ। ତ କଙ୍କଡ଼ା ତରକାରୀ ପୁରା ଫୁଟି ଫୁଟିକା ଦେଖନ୍ତୁ ପୁରା ବଢ଼ିଆ ରକ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାମା, ହେ ହେ, ଅନା ତ ସେଇଠି ଛିଡ଼ିଛି, ସେଇଠି ଛିଡ଼ିଛି। ମାମା, ମୁଁ ଦେଖିନି ଲୋ ମାମା, ବହୁତ ଜୋର ଛିଡ଼ି ଯାଇଛି ନା। ହଁ, ହଉଛି ଫୁଙ୍କି ଦେ, ଫୁଙ୍କି ଦେ।